ହାଇ ଫ୍ରେଣ୍ଡସ୍, ଟାଇଟେଲ୍ ଆଉ ଥମ୍ବନେଲ୍କୁ ଦେଖିକି ଆଜିର ଆମର ଟପିକ୍ କ'ଣ ଆପଣ ଜାଣିସାରିଛନ୍ତି। ମୁଁ ଆଜି ଆପଣଙ୍କୁ ଆମର ପ୍ଲାଣ୍ଟ ଲାଇନ୍କୁ ନେଇକି ଯିବି ଏବଂ ସେଠି ଗୋଟେ ମୋଟରରେ କିପରି ଷ୍ଟାର କନେକ୍ସନ ଏବଂ ଡେଲ୍ଟା କନେକ୍ସନ ହୋଇଥାଏ ଦେଖେଇବି। ଏହା ପୂର୍ବରୁ ଲାଇନ୍ ଭୋଲ୍ଟେଜ ଏବଂ ଫେଜ୍ ଭୋଲ୍ଟେଜ, ଷ୍ଟାର କନେକ୍ସନ ଏବଂ ଡେଲ୍ଟା କନେକ୍ସନ ଉପରେ ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ଦେଖିନାହାନ୍ତି ତ I ବଟନରେ କ୍ଲିକ୍ କରି ପ୍ରଥମେ ସେ ଭିଡ଼ିଓକୁ ଦେଖିନିଅନ୍ତୁ। ତ ଆଜିର ଆମର ଟପିକ୍ ଅନୁସାରେ ଗୋଟେ ମୋଟରରେ କିପରି ଷ୍ଟାର କନେକ୍ସନ ଏବଂ ଡେଲ୍ଟା କନେକ୍ସନ ହୋଇଥାଏ ଦେଖିବା। ତ ଯେହେତୁ ମୁଁ ପ୍ଲାଣ୍ଟରେ ଏଇ ଭିଡ଼ିଓଟି ବନେଇଛି, ତ ଇକ୍ୱିପମେଣ୍ଟର ନଏଜ୍ ରହିବ, ତ ଆପଣ ଏ ନଏଜ୍କୁ ଟିକେ ଇଗ୍ନୋର କରିବେ। ମୁଁ ଚାହୁଁଛି ଫଟୋରେ ବୁଝେଇବା ଅପେକ୍ଷା ପ୍ରାକ୍ଟିକାଲି ଯଦି ମୋଟରକୁ ଖୋଲିକି ଆପଣଙ୍କୁ ଷ୍ଟାର ଏବଂ ଡେଲ୍ଟା କନେକ୍ସନ ବୁଝେଇବି ତ ଆପଣଙ୍କୁ ବୁଝିବାକୁ ସୁବିଧା ହେବ। ସେଥିପାଇଁ ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଇଗ୍ନୋର କରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଯିବା, ମୋଟରରେ ଷ୍ଟାର କନେକ୍ସନ ଏବଂ ଡେଲ୍ଟା କନେକ୍ସନ କ'ଣ ବୁଝିବା। ହାଇ ଫ୍ରେଣ୍ଡସ୍, ଆଜିର ଆମର ଟପିକ୍ ଷ୍ଟାର କନେକ୍ସନ ଆଉ ଡେଲ୍ଟା କନେକ୍ସନ ମୋଟରରେ କେମିତି କରାଯାଏ। ୟା ପୂର୍ବରୁ ମୁଁ କହିଥିଲି, ଯେକୌଣସି ଥ୍ରୀ ଫେଜ୍ ସିଷ୍ଟମ ଥିବ, ଥ୍ରୀ ଫେଜ୍ ସିଷ୍ଟମରେ ଦୁଇଟା କନେକ୍ସନ ଥାଏ, ଗୋଟେ ଷ୍ଟାର କନେକ୍ସନ ନାଇଁ ତ ଡେଲ୍ଟା କନେକ୍ସନ। ତ ଆଜି ଆମେ ଦେଖିବା ଗୋଟେ ଥ୍ରୀ ଫେଜ୍ ଏସି ମୋଟରରେ କେମିତି ଷ୍ଟାର କନେକ୍ସନ କରାଯାଉଛି ଏବଂ କେମିତି ଡେଲ୍ଟା କନେକ୍ସନ କରାଯାଉଛି ଏବଂ କେଉଁ ମୋଟରରେ କେଉଁ କନେକ୍ସନ କରାଯାଏ। ଏସ୍ ଟି ମୋଟରରେ ଷ୍ଟାର କନେକ୍ସନ କରାଯାଏ ଏବଂ ଏଲ୍ ଟି ମୋଟରରେ ଡେଲ୍ଟା କନେକ୍ସନ କରାଯାଏ କାହିଁକି? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ଏ ବ୍ୟାକଗ୍ରାଉଣ୍ଡକୁ ଟିକେ ଇଗ୍ନୋର କରିବେ, କାହିଁକିନା ମୁଁ ଆଜି ସାଇଟ୍ ଉପରେ ଅଛି ଏବଂ ସାଇଟ୍ ଉପରେ ପ୍ରାକ୍ଟିକାଲି ଆପଣଙ୍କୁ ଦେଖେଇକି ଭଲ ଭାବେ ବୁଝେଇବାକୁ ଚାହୁଁଛି। ସେଥିପାଇଁ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। So let's go.
Every single day, I'm gonna make something great. That's my way. Every single day, I'm gonna make something great. That's my way.
ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଥ୍ରୀ ଫେଜ୍ ଏସି ମୋଟର 22 କିଲୋୱାଟ୍ର। ତ ଏହା ଦେହରେ ଷ୍ଟାର କନେକ୍ସନ୍ କେମିତି ଆଉ ଡେଲ୍ଟା କନେକ୍ସନ୍ କେମିତି ହେଉଛି ଦେଖିବା। ଆମ ସହିତ ଅଛନ୍ତି ମିଷ୍ଟର ଅବିନାଶ। ସେ ଆମକୁ ଦେଖେଇବେ ଷ୍ଟାର କନେକ୍ସନ୍ କେମିତି କରାଯାଏ ଓ ଡେଲ୍ଟା କନେକ୍ସନ୍ କେମିତି କରାଯାଏ। ତ ଚାଲନ୍ତୁ ଏବେ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଏଲ୍ ଟି ମୋଟର 22 କିଲୋୱାଟ୍ର। ଏଠି ତାର ଟର୍ମିନାଲ ବକ୍ସ। ଟର୍ମିନାଲ ବକ୍ସରେ ଛଅଟା ଟର୍ମିନାଲ ଅଛି। ଛଅଟା ଟର୍ମିନାଲ କେମିତି ହେଲା ନା, ଯେଉଁ କଏଲ୍ ଅଛି ଆମର ତିନିଟା ଫେଜ୍ର, ଗୋଟେ ଆର୍ ଫେଜ୍ ଆଉ ଗୋଟେ ୱାଇ ଫେଜ୍ ଆଉ ଗୋଟେ ବି ଫେଜ୍, ମାନେ ରେଡ଼୍, ୟେଲୋ, ବ୍ଲୁ, ତିନିଟା ଫେଜ୍ର ଯେଉଁ କଏଲ୍ ଅଛି, କଏଲ୍ର ଦୁଇଟା ମୁଣ୍ଡ ଥାଏ। ତ ଗୋଟେ ମୁଣ୍ଡ ଏ ତିନିଟା ହେଇଗଲା ଆଉ ଗୋଟେ ମୁଣ୍ଡ ଏ ତିନିଟା ହେଇଗଲା। ତ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି U1, V1 ଆଉ W1। ମାନେ ଏଇଟା ହେଇଗଲା ଆର୍, ଏଇଟା ହେଲା ୱାଇ, ଏଇଟା ହେଇଗଲା ବି। ତ ଏ ତିନିଟା ହେଇଗଲା ଗୋଟେ ମୁଣ୍ଡ କଏଲ୍ର। ଆରପଟ ମୁଣ୍ଡଟା ଏଇଠି ଅଛି, କିନ୍ତୁ ଏଠି U1 ଜାଗାରେ ରଖାହେଲା W2। କାହିଁକି ନା ଡେଲ୍ଟା କନେକ୍ସନ୍ କରିବା ପାଇଁ U1 ଜାଗାରେ, U1 ସାମ୍ନାରେ ରହିଲା W2। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି U2। ତ ଏ U1ର ସେକେଣ୍ଡ ମୁଣ୍ଡଟା ହେଉଛି ଏଇଟା U2। ଏଇ U1 କଏଲ୍ର ସେକେଣ୍ଡ ଯେଉଁ ମୁଣ୍ଡଟା, ସେଇଟା ହେଉଛି ଏପଟେ ଅଛି U2, କିନ୍ତୁ ଏଇଟା ରଖାହେଲା ଆମର V1 ସାମ୍ନାରେ। ଏବଂ ଏଠି ଦେଖନ୍ତୁ ଅଛି V2, ଏଇଟା ରହିଲା ଆମର W1 ସାମ୍ନାରେ V2। ତ ଏଇଭଳିଆ ଛଅଟା ଟର୍ମିନାଲ ରହିଗଲା। ବର୍ତ୍ତମାନ ଇଏ ହେଉଛି ଆମର ଲିଙ୍କ, ଇଏ ହେଉଛି ଆମର ଲିଙ୍କ। ତ ଏ ଲିଙ୍କକୁ ଆମେ ଯଦି ଏଇଭଳି କନେକ୍ସନ୍ କରିଦେବା, ତ ଇଏ ହେଇଗଲା ଆମର ଷ୍ଟାର କନେକ୍ସନ୍। ଷ୍ଟାର କନେକ୍ସନ୍ କାହିଁକି କୁହାଗଲା? ମୁଁ ଆଗରୁ ଭିଡ଼ିଓରେ ମଧ୍ୟ କହିଛି ଯେ U1, V1, W1 ଯେଉଁ କଏଲ୍ ଗୋଟେ ଜାଗାରେ ଯଦି ସର୍ଟ ହେଇଯିବ, ତାହେଲେ ତାକୁ କୁହାଯାଏ ଷ୍ଟାର କନେକ୍ସନ୍। ତ ଇଏ ବର୍ତ୍ତମାନ ଆମେ ଗୋଟେ ଜାଗାରେ ୟାକୁ ସର୍ଟ କରିଦେଲେ, ଏକାଠି ସର୍ଟ କରିଦେଲେ, ସେଥିପାଇଁ ଏଇଟା ହେଇଗଲା ଆମର ଷ୍ଟାର କନେକ୍ସନ୍। କିନ୍ତୁ ଏଲ୍ ଟି ମୋଟରକୁ ଆମେ ଡେଲ୍ଟା କନେକ୍ସନ୍ କରିବା। ଡେଲ୍ଟା କନେକ୍ସନ୍ କେମିତି କରିବା ବର୍ତ୍ତମାନ ଦେଖନ୍ତୁ। ଦେଖନ୍ତୁ, ଲିଙ୍କକୁ ଖୋଲିକି ଏଇଭଳି ଭାବେ ଲଗେଇ ଦିଆଗଲା। ଇଏ ହେଇଗଲା ଆମର ମୋଟରର ଡେଲ୍ଟା କନେକ୍ସନ୍। ତ ଏଲ୍ ଟି ମୋଟରକୁ ସାଧାରଣତଃ ଆମେ ଡେଲ୍ଟା କନେକ୍ସନ୍ କରିଥାଉ। କାହିଁକି କରିଥାଉ ବର୍ତ୍ତମାନ ଆପଣ ଦେଖିଦିଅନ୍ତୁ, ପରେ ମୁଁ କହୁଛି। ତ ଏଇଟା ହେଇଗଲା ଡେଲ୍ଟା କନେକ୍ସନ୍। ତ ଲିଙ୍କକୁ ଆମେ ଯଦି ଏଇଭଳି ଭାବରେ ଲଗେଇଦେଲେ ତ ଡେଲ୍ଟା କନେକ୍ସନ୍ ହେଇଗଲା। କେମିତି ହେଲା ଦେଖନ୍ତୁ, ଏଠି U1 ସହିତ କିଏ ଜଏଣ୍ଟ ହେଇଗଲା, ସର୍ଟ ହେଇଗଲା କିଏ? ଦେଖନ୍ତୁ, W2। U1 ସହିତ W2 short ହେଇଯାଇଛି। ଏଠି ଦେଖନ୍ତୁ, V1 ସହିତ ସର୍ଟ ହେଇଯାଇଛି U2। ଆଉ ଏଠି ଦେଖନ୍ତୁ W1 ଲେଖା ହେଇଛି, W1 ସହିତ ସର୍ଟ ହେଲା V2। ତ ଏଇଟା ସର୍ଟ ହେଇଗଲାରୁ ଇଏ ହେଇଗଲା ଆମର ଡେ଼ଲ୍ଟା କନେକ୍ସନ। ବର୍ତ୍ତମାନ ଏଇ ଯେଉଁ କେବୁଲଟା ଆପଣ ଦେଖୁଛନ୍ତି, ଏ କେବୁଲଟା ଆମର ସାଇଡ଼ରୁ, ମାନେ ଫିଲ୍ଡ ପ୍ୟାନେଲରୁ ଆସିଛି, ଫିଡରରୁ ଆସିଛି, ଡିଓଏଲ୍ ଫିଡରରୁ ଏ କେବୁଲଟା ଆସିଛି। ଏଇଟାକୁ ଆମେ ୟୁ ଜାଗାରେ ଆର୍, ଭି ଜାଗାରେ ୱାଇ ଏବଂ ଡବ୍ଲୁ ଜାଗାରେ ବ୍ଲୁ ଲଗେଇଦେବା। ତ ସେପଟୁ ଯେତେବେଳେ ଷ୍ଟାର୍ଟର ଅନ୍ ହେବ, ଏଥିରେ ମୋଟରକୁ ସପ୍ଲାଏ ପଳେଇ ଆସିବ ଏବଂ ଡେ଼ଲ୍ଟା କନେକ୍ସନ୍ ହେଇଛି, ମୋଟରଟି ଘୁରିବାକୁ ଲାଗିବ। ତ ଏଇଟା ହେଉଛି ଡେ଼ଲ୍ଟା କନେକ୍ସନ୍ ଏବଂ ଏଇ ଲିଙ୍କକୁ କାଢ଼ିକି ଏଇଭଳି କନେକ୍ସନ୍ କରିଦେଲେ ସେଇଟା ହେଇଯିବ ଷ୍ଟାର କନେକ୍ସନ୍। ତ ଦେଖନ୍ତୁ, ଇଏ ହେଇଗଲା ଆମର ବର୍ତ୍ତମାନ ଡେ଼ଲ୍ଟା କନେକ୍ସନ୍। ବର୍ତ୍ତମାନ ଦେଖନ୍ତୁ ଏଇଟା କେମିତି କନେକ୍ସନ୍ କରାହେଇଛି। ଏଠି ଦେଖନ୍ତୁ ଲେଖା ହେଇଛି U1 ଆଉ ଏଠି ଲେଖା ହେଇଛି W2। ତ U1କୁ W2 connection ହେଇଗଲା ଏବଂ ଆମେ କନେକ୍ସନ୍ କରିଦେଲେ। ଏଠି ଆମର ମୋଟର ରୋଟେସନ୍ ଅଲଗା ଥିଲା ବୋଲି ଆମେ ଫେଜ୍ ସିକ୍ୱେନ୍ସ ଚେଞ୍ଜ କରିଛେ। ଏଠି ଆର୍, ଏଠି ୱାଇ ଆଉ ଏଠି ୱାଇ ଆଉ ଏଠି ବି ଲଗେଇଛେ। ବର୍ତ୍ତମାନ ଏଠି ଦେଖନ୍ତୁ V1 ଥିଲା ଏବଂ ଆମେ କନେକ୍ସନ୍ କରିଦେଲେ U2 ସହିତ, ଆଉ ଏଇଟା ଥିଲା W1, connection କରିଛେ ଆମେ V2 ସହିତ। ତ ଇଏ ହେଇଗଲା ଟୋଟାଲ ଆମର ଡେ଼ଲ୍ଟା କନେକ୍ସନ୍। ତ ବର୍ତ୍ତମାନ ଇଏ ଯେଉଁ କେବୁଲରେ ସପ୍ଲାଇ ଆସିଗଲେ ମୋଟରଟି ବୁଲିବାକୁ ଲାଗିବ। ତ ଆଶା କରେ ଆପଣ ଷ୍ଟାର କନେକ୍ସନ ଏବଂ ଡେ଼ଲ୍ଟା କନେକ୍ସନ କ'ଣ ବୁଝି ସାରିଥିବେ। ଆଉ ଥରେ କହିଦେଉଛି, ଯଦି U1, V1, W1 ତିନିଟା ଯାକ ଗୋଟେ ଜାଗାରେ ସର୍ଟ କରିଦେବା, ତାହେଲେ ସେଇଟା ହେଇଯିବ ଷ୍ଟାର କନେକ୍ସନ। ଏବଂ ଯଦି U1ଟା W2 ସହିତ, V1ଟା U2 ସହିତ ଏବଂ W1ଟା V2 ସହିତ କନେକ୍ସନ ହୁଏ, ତାହେଲେ ସେଇଟା ହେଇଯିବ ଡେ଼ଲ୍ଟା କନେକ୍ସନ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ କରିସାରିଛନ୍ତି ତାଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେବା ସହିତ ରିକ୍ୱେଷ୍ଟ କରିବି, ଅନ୍ୟମାନଙ୍କୁ କହିକି ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରାନ୍ତୁ। ତ ନେକ୍ସଟ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଭିଡ଼ିଓରେ LT ମୋଟରରେ କାହିଁକି ଡେ଼ଲ୍ଟା କନେକ୍ସନ ଏବଂ HT ମୋଟରରେ କାହିଁକି ଷ୍ଟାର କନେକ୍ସନ ହୁଏ, ସେ ବିଷୟରେ ମୁଁ କହିବି। ତ ସେଥିପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ। ତ stay tune, learn with Lipun.